ଆଜି ଗତକାଲି ରାତିରେ ମହାପ୍ରଭୁ ବଳଭଦ୍ରଜୀଙ୍କର ରଥ ତାଳଧ୍ୱଜ ଆସି ପହଞ୍ଚିଥିଲା, କିନ୍ତୁ ଅଧାବାଟରେ ବଳଗଣ୍ଡିଠାରେ ଅଟକି ଯାଇଥିଲା ମା ସୁଭଦ୍ରାଙ୍କର ରଥ ଦେବଦଳନ ଏବଂ ନନ୍ଦିଘୋଷ ରଥ ଅଟକି ଯାଇଥିଲା ମେଡ଼ିକାଲ ଛକର ପୂର୍ବରୁ ବଗଲା ଧର୍ମଶାଳା ପାଖରେ। ଆଜି ସକାଳ ସବୁ ବିଭିନ୍ନ ଅବକାଶ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଲା ପରେ ଠିକ୍ 9ଟା ବେଳେ ଆଜି ରଥ ଟଣା ଆରମ୍ଭ ହୋଇଥିଲା। ସୀମିତ ସଂଖ୍ୟକ ଭକ୍ତଙ୍କ ଭିତରେ ରହି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ରଥ ଠିକ୍ 10:30 ସୁଦ୍ଧା ଆସି ତିନୋଟି ଯାକ ରଥ ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲିରେ। ଏବଂ ଆଜି ମହାପ୍ରଭୁ ତିନି ଜଣ ଯାକ ଆଜି 3 ଦିନ ଆଜି ମୁକ୍ତ ପରିବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, କାରଣ ଆଡ଼ପ ମଣ୍ଡପ ଭିତରକୁ ଗଲାବେଳକୁ ଲୋକମାନଙ୍କର ସଂଖ୍ୟା ଗୋଟେ ବାଧକ ହୁଏ ଅନେକ ସମୟରେ ଦର୍ଶନ କରିବା ପାଇଁ ଏବଂ ଭଲ ଭାବରେ ଦର୍ଶନ ହେଇପାରେ ନାହିଁ।
ଆଜି ଯିବେ ନା ଆସନ୍ତାକାଲି ଯିବେ?
ଆଜି ଅନ୍ୟାନ୍ୟ ବିଭିନ୍ନ ନୀତିକାନ୍ତି ଅଛି, ତା ଛଡ଼ା ଚାର ଆସିକି ଲାଗିବା ପାଇଁ ମଧ୍ୟ ସମୟ ଲାଗିବ, ଘୋଡ଼ା ଫିଟାଯିବ, ଏମିତି ଅନେକ ଗୁଡ଼ିଏ କାମ ଅଛି। ତେଣୁ ଆଜି ରାତି ପ୍ରାୟ 10ଟା 11ଟା ହେଇଯିବ। ତା ଛଡ଼ା ବିଧି ଅଛି, ଯେଉଁଦିନ ଆସିକି ରଥ ପହଞ୍ଚେ ତା ପରଦିନ ଯେଉଁମାନେ ବିଜେ କରନ୍ତି ଆଡ଼ପ ମଣ୍ଡପ ଭିତରକୁ। ତେଣୁ ଆସନ୍ତାକାଲି ସକାଳୁ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ଅଛି, ସରିଲା ପରେ ଅପରାହ୍ନ 3ଟାରୁ 4ଟା ଭିତରେ ସେମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ଆଡ଼ପ ଦର୍ଶନ ଆରମ୍ଭ ହେବ। କିନ୍ତୁ ଆଜି ଦିନଯାକ ଏବଂ କାଲି ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଭକ୍ତମାନେ ବାହାରେ ମୁକ୍ତ ପରିବେଶ ଭିତରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ।
ତାହେଲେ ଆଡ଼ପ ମଣ୍ଡପରେ ଆସନ୍ତାକାଲି ବିଜେ ପରେ ତା ପରଦିନ ହିଁ ଆଡ଼ପ ମହାପ୍ରସାଦ ବାହାରିବ।
ହଁ, ଯାହା ବିଧି ଅନୁଯାୟୀ ସେ ଅନୁଯାୟୀ ବାହାରିବ। କାଲି ଅପରାହ୍ନରେ ଠାକୁରମାନେ ଭିତରକୁ ଯିବେ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ଯାହା ଅଛି ବ୍ୟବସ୍ଥା ଅନୁଯାୟୀ ହେବ।
ସାର୍, ଗତକାଲି କ'ଣ ବିଳମ୍ବ ଘଟିଲା? କାରଣ ଦିନ 3ଟାରେ ରଥ ଗଡ଼ିଲା, 4ଟା ବେଳେ ନୀତି ନିର୍ଘଣ୍ଟ କରାଯାଇଥିଲା ରଥ ଗଡ଼ିବା ପାଇଁ, କିନ୍ତୁ 3ଟା ବେଳେ ବଳଭଦ୍ର ଠାକୁରଙ୍କ ତାଳଧ୍ୱଜ ରଥ ଗଡ଼ିଲା, 3ଟା 55 ମିନିଟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ କାହିଁକି ବିଳମ୍ବ ହେଲା, ଯାହାଫଳରେ ତିନି ରଥ ଲାଗିପାରିଲାନି?
ନାଇଁ, ଆମେ କାଲି ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି, ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ।
ନାଇଁ ସାର୍, ଚଳିତ ବର୍ଷ ଯାହା ଦେଖାଦେଲା ଯେ
ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ
ଠିକ ଅଛି ସାର୍, ଇଚ୍ଛାମୟ ଠାକୁରଙ୍କର ଇଚ୍ଛାରେ ରହିଲେ, କିନ୍ତୁ କେଉଁଠି ନା କେଉଁଠି ବଳଭଦ୍ର ଠାକୁରଙ୍କ ରଥ ବାରମ୍ବାର ମୋଡ଼ ଖାଇଲା, ଆପଣଙ୍କର ଅଘଟଣ ଘଟିଲା, ଠିକ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପାଖରେ ରହିଥିବା ଶ୍ରୀଜୀଉ ଲଜ ପାଖରେ।
ନାଇଁ, ତା ସହିତ ବି ମଧ୍ୟ ତା ସହିତ ବି ମଧ୍ୟ ଚଳିତ ବର୍ଷ ରଥଯାତ୍ରା କର୍ଡନରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉ ରହିଲେ, ଇନର କର୍ଡନ ଆଉଟର କର୍ଡନ ଠିକ ଭାବରେ ପରିଚାଳିତ ହେଇପାରିଲାନି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଦଉଡ଼ି ମଧ୍ୟ ସଠିକ ଭାବରେ ଟଣା ଯାଇ ପାରିଲା ନାହିଁ।
ନାଇଁ, ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କ'ଣ ଅଛି ଏବଂ ତାର ସମାଧାନ କ'ଣ ଅଛି ବାହାର କରାଯିବ।
ସାର୍, କୋଉଠି ନା କୋଉଠି ସେବାୟତ, ସାର୍, ସେବାୟତ ଅଧିକ ସଂଖ୍ୟକ, ସାର୍, କୋଉଠି କୋଉଠି ସେବାୟତ ଅଧିକ ସଂଖ୍ୟକ ରହିଲେ କି?
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ କିଛି କହିପାରିବିନି, ସେ ବିଷୟରେ ପାରିବିନି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଏଡ଼େଇ ଗଲେ ସେବାୟତ ଅଧିକ ସଂଖ୍ୟକ। ଯଦି ସିସିଟିଭି ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖାଯିବ, ତାହେଲେ ସେବାୟତ ଅଧିକ ସଂଖ୍ୟକ ରହିଲେ ଏବଂ ସେବାୟତଙ୍କ ସହିତ ଆପଣଙ୍କର ଅଣସେବାୟତ ମଧ୍ୟ ରହିଥିବାର ଅଭିଯୋଗ ଆସୁଛି। ଏବଂ ତାରି ଭିତରେ ହିଁ ଯେହେତୁ ବିଳମ୍ବ ଘଟିଲା ଏବଂ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅଛନ୍ତି, କ'ଣ କହିବା, କିଭଳି ଆଜି ଗତକାଲି ଯାତ୍ରା ଥର ରହିଥିଲା,
କାଲି ରଥଯାତ୍ରା କାହା ପାଇଁ କ'ଣ ହେଇଥାଇପାରେ, ସେବାୟତ ଅଧିକା ଥିଲେ, ପୋଲିସ ମାନେ ବିଶୃଙ୍ଖଳିତ କଲେ, ସବୁ ସତ। କିନ୍ତୁ ଆମକୁ ଭଲ ଲାଗିଛି, ଆମେ ଐତିହ୍ୟ କରିଡର କାମ ପାଇଁ ପୁରୀ ସହରର ବାସିନ୍ଦାମାନେ ପ୍ରାୟ 75 ବାସିନ୍ଦା, ଆମେ ପ୍ରାୟ ବର୍ଷ କାଳ ଜଗନ୍ନାଥଙ୍କୁ ଭଲ କି ଦେଖିପାରିନଥିଲୁ। ଆମକୁ ଭଲ ଲାଗିଛି, ବହୁତ ଦିନ ପରେ ଦାଣ୍ଡରେ ରଥ ରହିଛି ଏବଂ ଠାକୁରମାନଙ୍କୁ ଆମେ କାଲି ରାତିରୁ ଏଯାଏଁ ମନପରି ପୁରୀ ସହରବାସୀ ଦେଖିଛୁ।
ପୁଣି ଆଜି ବଡ଼ଦାଣ୍ଡରେ ଗଡ଼ିଲା ରଥ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ରଥ ଗଡ଼ି ଆସି ପହଞ୍ଚିଲା ଶରଧାବାଲି।
ନିହାତି ଭାବରେ ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଧନ୍ୟବାଦ ଦେବା। ଏବଂ ଭଲ ହେଇଛି, ରଥ ଦାଣ୍ଡରେ ରହିଛି, ଆଜି ବି ରହିବେ ଠାକୁର, ଆମେ ସମସ୍ତେ ଦେଖିବୁ, ମନ ଭରି ଦେଖିବୁ।
ମାନେ ଆଡ଼ପ ମଣ୍ଡପରେ ଦର୍ଶନଠୁ ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ, ଶରଧାବାଲିରେ ଦର୍ଶନର ଗୋଟେ ଅଲଗା।
ନିଶ୍ଚିତ ଆମେ ଜାଣିବୁ ଆଜି ଆମେ ପତିତ ହେଇଛୁ, ଯେମିତି ଅନ୍ୟ ଜାତିର ଲୋକମାନେ ଦେଖିପାରନ୍ତିନି, ବଡ଼ ଦାଣ୍ଡକୁ ଅପେକ୍ଷା କରନ୍ତି, ଆମେ ମଧ୍ୟ 2 ଦିନ କାଳ ପତିତ ହେଇଛୁ। ଠାକୁରଙ୍କୁ ଡାକିବୁ, ହେ ଠାକୁର ଆମମାନଙ୍କୁ ଉଦ୍ଧାର କର, ଆମମାନଙ୍କ କଥା ଶୁଣ।
ନିଶ୍ଚିତ ହେ ଠାକୁର ପତିତକୁ ଉଦ୍ଧାର କର, କାରଣ ପତିତକୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ପତିତ ପାବନ ଯାତ୍ରା। ମହାପ୍ରଭୁ ଏବେ ବଡ଼ଦାଣ୍ଡରେ, ଯାହା ସୂଚନା ରହୁଥିଲା ଆଜି ଏବଂ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ସେଇ ଶରଧା ବାଲିରେ କରିପାରିବେ ସମସ୍ତ ଭକ୍ତଗଣ।